ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଯେଉଁଟାକି ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲ ପିଲାମାନେ, ଡେରି ନକରି ଆଜିର ସେସନ୍ଟିକୁ ଆରମ୍ଭ କରିବା। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ଆରମ୍ଭ କରିବା। ହଁ, ଆଉ ଗୋଟେ କଥା ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ସହିତ ଯେଉଁଟାକି ଆଦର୍ଶ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, କେବଳ ତୁମମାନଙ୍କ ପାଇଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7:45 ପିଏମ୍ରେ ପିଲାମାନେ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ହେଲା, ଯେଉଁଟାକି ଦେଖ, ଆମର ଗୋଟେ ଗ୍ରୁପ୍ ଅଛି ବେଷ୍ଟ 102.0। ଏଇ ଗ୍ରୁପ୍ ମାଧ୍ୟମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲିଙ୍କ ଯାଉଛି, ହେଲା, ଏବଂ ପ୍ରତ୍ୟେକ ପିଲା ଅନଲାଇନ୍ ମାଧ୍ୟମରେ ବା ଆମର ଲାଇଭ୍ ମାଧ୍ୟମରେ କ୍ଲାସ୍ କରୁଛନ୍ତି। ଠିକ୍ ଅଛି, ଯଦି କେହି ମଧ୍ୟ ଆମ ଗ୍ରୁପ୍ ହ୍ୱାଟ୍ସଅପ୍ ଗ୍ରୁପ୍ ସହିତ ଏଡ଼୍ ପାଇଁ ଚାହୁଁଛ, ତାହେଲେ ଦେଖ ପିଲାମାନେ, ହେଲା, ଫିସ୍ ରହିଛି ମାତ୍ର 100 ଟଙ୍କା। ହେଲା, ତାପରେ ଆପଣ ପେମେଣ୍ଟ କରିକି, ଠିକ୍ ଅଛି, ନଚେତ୍ ନମ୍ବର ପାଇଯିବ ସମସ୍ତେ, ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି ପିଲାମାନେ। ହେଲା, ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଗୋଟେ ମେସେଜ୍ କରିବ। ମେସେଜ୍ ଆସିଲା ପରେ ଆମର ଯେଉଁ ଟିମ୍ ଅଛନ୍ତି ତୁମକୁ ଗାଇଡ଼ କରିବେ। ଠିକ୍ ଅଛି, ହେଲା, ବୁଝିହେଲା? ଆମର ଟିମ୍ମେଟ୍ ତୁମକୁ ଗାଇଡ଼ କରିବେ। ଠିକ୍ ଅଛି, ତ ଚାଲ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା। ହେଲା, ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଶ୍ନ ଆସିଛି ଗୋଟେ ସମୟର ବ୍ୟବଧାନ। ଆଦର୍ଶ ଏଣ୍ଟ୍ରାନ୍ସରେ, ନବୋଦୟ ଏଣ୍ଟ୍ରାନ୍ସରେ ଏଇଭଳିଆ ପ୍ରଶ୍ନ 2-3 ବର୍ଷ ହେଲା ଆସୁଛି ପିଲାମାନେ, ଆଉ ଏଇ ବର୍ଷ ମଧ୍ୟ ଆସିବ। ତ ଏଇଭଳିଆ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା? ଚାଲ, ପ୍ରଶ୍ନ କ'ଣ କହିଛି ଟିକେ ପଢ଼ିଦିଅ ପିଲାମାନେ। ପ୍ରଶ୍ନ କହୁଛି, ଗୋଟେ ସେକେଣ୍ଡ। ହଁ, ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି, ଯଦି କୌଣସି ଦିନ ସୂର୍ଯ୍ୟ ପୂର୍ବାହ୍ନ 6ଟା 20ରେ ଉଦୟ ହୋଇ ଅପରାହ୍ନ 6ଟା 57ରେ ଅସ୍ତ ଯାଆନ୍ତି, ଉକ୍ତ ଦିବସଟିର ଦିବା ସମୟକାଳ କେତେ? ଏଇଟା ପ୍ରଶ୍ନ ଆସୁଛି। ଠିକ୍ ଅଛି, କେମିତି ସମାଧାନ କରିପାରିବ ପିଲାମାନେ? ଠିକ୍ ଅଛି, ୟାକୁ ଦେଖ ପିଲାମାନେ, ଗୋଟେ ଟ୍ରିକ୍ ମାଧ୍ୟମରେ ସମାଧାନ କରିବାକୁ ଯାଉଛି। ଠିକ୍ ଅଛି, କିନ୍ତୁ ସେଇ ଟ୍ରିକ୍କୁ ଶିଖିବାକୁ ହେଲେ ତୁମକୁ ମନେ ରଖିବାକୁ ପଡ଼ିବ ଯେ ଦିନ 12ଟାରୁ, ଏଠି ମୁଁ ଲେଖିଦେଉଛି ପିଲାମାନେ, ହେଲା, ଦିନ 12ଟାରୁ ପିଲାମାନେ ରାତ୍ରି 12ଟା ପର୍ଯ୍ୟନ୍ତ, ଠିକ୍ ଅଛି, ରାତି 12ଟା ପର୍ଯ୍ୟନ୍ତ ୟାକୁ ଆମେ PM କହିବା। ୟାକୁ ମନେ ରଖିବ, ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ PM। ହେଲା, ଠିକ୍ ଅଛି। ଦିନ 2ଟା, ଦିନ 5ଟା, ସନ୍ଧ୍ୟା 7ଟା ପିଲାମାନେ, ହେଲା, ଖାଇବା ସମୟ 9ଟା 30 କିମ୍ବା 10ଟାରେ, ଏଇଟା ସବୁ PM ଅଟେ ବା ରାତି 12 ପର୍ଯ୍ୟନ୍ତ PM ମନେ ହେଇଗଲା ପିଲାମାନେ। ତାପରେ ଦେଖ, AM ବିଷୟରେ ଟିକେ ଆଲୋଚନା କରିବା। AM ଆମେ କାହାକୁ କହିବା? ଠିକ୍ ଅଛି, AM କେଉଁ ସମୟକୁ ଆମେ AM କହିବା? ପିଲେ ମନେ ରଖ, ରାତି 12ଟାରୁ ପିଲାମାନେ ଦିନ 12ଟା ସମୟ ପର୍ଯ୍ୟନ୍ତ AM। ମନେ ରହିଲା? ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ AM। ଠିକ୍ ଅଛି, ତୁମେ ଯେଉଁ ସକାଳେ ସ୍କୁଲକୁ ଯାଉଛ, ସେଟା ମଧ୍ୟ ଏଏମ୍ରେ ଯାଉଛି। ବୁଝିହେଲା? ଠିକ୍, କ୍ଲିଅର ପିଲାମାନେ? AM କାହାକୁ କୁହାଯାଏ ଆଉ PM କାହାକୁ କୁହାଯାଏ ଜଣେ ମାନେ ଜାଣିଗଲ। ଠିକ୍ ଅଛି, ବର୍ତ୍ତମାନ ଏଇ ସମୟକୁ ଆମେ ବାହାର କରିବା, କେଉଁଟା AM ଅଟେ ଆଉ କେଉଁଟା PM ଅଟେ। ପୂର୍ବାହ୍ନ 6ଟା 20 ବା ସକାଳ 6ଟା 20 ପିଲାମାନେ କ'ଣ ହେବ?
ନିଶ୍ଚିତ ଭାବରେ ଜାଣିଥିବ ପିଲାମାନେ, ଏଇଟା ଏମ୍ ହେବ। ମୁଁ ତୁମକୁ କ'ଣ କହିଛି? ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏମ୍। ତ ଏଇଟା ଏମ୍ ହେଇଗଲା ପିଲାମାନେ। ସୂର୍ଯ୍ୟ ଅସ୍ତ କେତେବେଳେ ଯାଉଛନ୍ତି ନା ଅପରାହ୍ନ 6ଟା 57। ଅପରାହ୍ନ ମାନେ ସନ୍ଧ୍ୟା, ଠିକ୍ ଅଛି? ହେଲା, ଦିନ 12ଟାରୁ ସେଇ ପଟକୁ, ମାନେ ସେ ସମୟକୁ, ମାନେ ପର ସମୟକୁ ଅପରାହ୍ନ କହିବା, ଠିକ୍ ଅଛି? ଅପରାହ୍ନ 4ଟା, ଅପରାହ୍ନ 5ଟା, ଅପରାହ୍ନ 6ଟା, ସନ୍ଧ୍ୟା 7ଟା ପିଲାମାନେ। ଏଇଟା କ'ଣ ହେବ? ଏଇଟା ନିଶ୍ଚିତ ଭାବରେ ପିଏମ୍ ହେବ। ତ 6ଟା 57 କ'ଣ ଅଟେ ପିଲାମାନେ? ପିଏମ୍ ଅଟେ। ଏବେ ସମୟ କେମିତି ବାହାର କରିବା? ଅଛି ଟ୍ରିକ୍। କ'ଣ କରିବ? ଯଦି ଆରମ୍ଭ ସମୟ ଏମ୍ ଥିବ ଏବଂ ଶେଷ ସମୟ ଯଦି ପିଏମ୍ ଅଛି, ଅଲଗା ଅଲଗା ଅଛି, ଏମ୍ ଆଉ ପିଏମ୍ ଯଦି ଅଲଗା ଅଲଗା ଅଛି ପିଲାମାନେ, ତୁମେ କ'ଣ କରିବ? ଶେଷ ସମୟରେ 12 ଘଣ୍ଟା 0 ମିନିଟ୍ ଯୋଗ କରିଦେବ। ପ୍ରଥମେ ଟ୍ରିକ୍ ବୁଝ ପିଲାମାନେ, ହେଲା? କନସେପ୍ଟ ବୁଝ, କ୍ଲିଅର ହୁଅ। ଯେଉଁମାନେ ଲାଇଭ୍ କ୍ଲାସ୍ କରୁଛନ୍ତି ପ୍ରତ୍ୟେକ ଦିନ, ଏହି ପ୍ରଶ୍ନ ସମସ୍ତେ ଉତ୍ତର ଦେଇଦେବେ। ମୁଁ ଆଶା କରୁଛି ନିଶ୍ଚୟ ଭାବରେ ୟାର ଉତ୍ତର ଦେଇଥିବେ କମେଣ୍ଟ ମାଧ୍ୟମରେ, ଠିକ୍ ଅଛି? ତ କ'ଣ କରିବ? ଅଲଗା ଅଲଗା ଅଛି, ଏମ୍ ପି ଏମ୍ ଅଛି ପିଲାମାନେ, ହେଲା? ତୁମେ କ'ଣ କରିବ? ଏଇ ପିଏମ୍ରେ ଶେଷ ସମୟରେ 12 ଘଣ୍ଟା 0 ମିନିଟ୍ ଯୋଗ କରିଦିଅ, ଠିକ୍ ଅଛି? ଶେଷ ସମୟ କେତେ ଶୁଣାଅ? 6ଟା 57, ଠିକ୍ ଅଛି? ଯୋଗ 12 ଘଣ୍ଟା 0 ମିନିଟ୍ କେତେ ହେବ ରେ ପିଲାମାନେ? 7 ଯୋଗ 0 7, 5 ଯୋଗ 0 5, 6 ଯୋଗ 2 8 ପିଲାମାନେ, ଆଉ 1, ଅର୍ଥାତ୍ 18ଟା 57। ଶେଷ ସମୟ କେତେ ପିଲାମାନେ? 6ଟା 57, ଅର୍ଥାତ୍ 18ଟା 57। ଏଇଟା ରେଲୱେ ଟାଇମ୍ରେ ବାହାର କରିଦେଲେ, ଠିକ୍ ଅଛି? ବୁଝି ହେଲା? ଠିକ୍ ଅଛି। ଶେଷ ସମୟ କେତେ ପିଲାମାନେ? ନାଇଁ, 18ଟା 57। ଏବେ ଜଷ୍ଟ ବାହାର କରିଛି। କ'ଣ କରିବ ଏବେ? ଆରମ୍ଭ ସମୟକୁ କାଟିକି ବାହାର କରିଦିଅ, କାମ ଖତମ। ଆରମ୍ଭ ସମୟ କେତେ ପିଲାମାନେ? ନାଇଁ, 6ଟା 20। ଆରମ୍ଭ ସମୟରେ କିଛି ବି କରିବନି ପିଲାମାନେ। ଆରମ୍ଭ ସମୟକୁ କିଛି ବି କରିବାକୁ, କିଛି ବି କରିବନି, ଛୁଇଁବନି, ଠିକ୍ ଅଛି? ଯଦି ଶେଷ ସମୟ ଏମ୍ ପି ଏମ୍ ଅଲଗା ଅଲଗା ଅଛି, ଶେଷ ସମୟରେ 12 ଘଣ୍ଟା 0 ମିନିଟ୍ ଯୋଗ କରିବ। ବେଶ, ଏବେ ବିୟୋଗ କରିଦିଅ। 7ରୁ 0 ଗଲେ 7 ପିଲାମାନେ, 5ରୁ 2 ଗଲେ 3, 10 ଏଠି ଦେଇଦିଅ। 8ରୁ 6 ଗଲେ 2 ପିଲାମାନେ, ଠିକ୍ ଅଛି? ଏବେ ୟାକୁ ଓହ୍ଲେଇ ଦିଅ ପିଲାମାନେ। ବେଶ, 12ଟା 37, 12 ଘଣ୍ଟା 37 ପିଲା, 12 ଘଣ୍ଟା 37। ସେହି ଦିନର ସମୟକାଳ କେତେ ପିଲାମାନେ? ନାଇଁ, 12 ଘଣ୍ଟା 37 ମିନିଟ୍। ଯେଉଁଠି ବି ଅଛି ଛାପେଇ ଦିଅ। କେଉଁଠି ଅଛି ପିଲାମାନେ? ଅପସନ୍ ଦେଖ, ଅପସନ୍ କେଉଁଠି ଅଛି? ଆଦେ ଏଇଠି, ଏଇଟା ସଠିକ୍ ଉତ୍ତର। କ୍ଲିଅର ହେଲା? ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଟିକେ, ଠିକ୍ ଅଛି? ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ ପିଲାମାନେ? ଜବରଦସ୍ତ ପ୍ରଶ୍ନଟି ଆସିଛି, ଠିକ୍ ଅଛି? କ'ଣ କହୁଛି ପିଲାମାନେ ଦେଖ। ପ୍ରଶ୍ନ କହୁଛି ରେ ପିଲେ, କେଉଁ ସଂଖ୍ୟାର 5 ଶତକଡ଼ା 5 ଶତକଡ଼ା 20 ଅଟେ? ଠିକ୍ ଅଛି? ଧରାଯାଉ ଗୋଟେ ସଂଖ୍ୟା ଏକ୍ସ ହେଲା। ଏହି ସଂଖ୍ୟାର, ଏଇ ଏକ୍ସ ସଂଖ୍ୟାର ପିଲାମାନେ 5 ଶତକଡ଼ା 5 ଶତକଡ଼ା 20 ଅଟେ ପିଲାମାନେ, ହେଲା? 5 ଶତକଡ଼ା ମାନେ କ'ଣ ନା 100 ଭାଗରୁ 5 ଭାଗ। 15 ଶତକଡ଼ା ମାନେ କ'ଣ ପିଲାମାନେ? ନାଇଁ, 100 ଭାଗରୁ 15 ଭାଗ। 30 ଶତକଡ଼ା ମାନେ କ'ଣ ପିଲାମାନେ? ନାଇଁ, 100 ଭାଗରୁ 30 ଭାଗ ହେଲା। 80 ଶତକଡ଼ା ମାନେ କ'ଣ ପିଲାମାନେ? ନାଇଁ, 100 ଭାଗରୁ 80 ଭାଗ। କ୍ଲିଅର ହେଲା? ଠିକ୍ ଅଛି। 5 ଶତକଡ଼ା ମାନେ 20। ଗୋଟେ ସଂଖ୍ୟାର 5 ଶତକଡ଼ା 20 ଅଟେ, ମାନେ 5 ଶତକଡ଼ା 20 ପିଲାମାନେ, ବୁଝିହେଲା? 5 ଶତକଡ଼ା ମାନେ କ'ଣ? 100 ଭାଗର 5 ଭାଗ। ତ 5 ଭାଗ ବା 5 ଶତକଡ଼ା ଯଦି 20 ହେଲା, 100 ଶତକଡ଼ା ବା 100 ଭାଗର ମୂଲ୍ୟ କେତେ ହେବ ପିଲାମାନେ? କେମିତି କରିବ? ଜବରଦସ୍ତ ଟ୍ରିକ୍। ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦିଅ, କାମ ଖତମ, ସରିଗଲା। ଖାଲି ଗୁଣନ ହରଣ କର ପିଲାମାନେ। 100 ଗୁଣନ 20 ବିଭକ୍ତକ 5 କରିଦିଅ। କେମିତି କରିବ? 100 ଗୁଣନ 20 ବିଭକ୍ତକ 5 ହେଲା। 5 ଚଉ 20, 4 ଆସିଗଲା। 100 ଗୁଣନ 4 କରିଦିଅ ପିଲାମାନେ, ଆସିଯିବ 400। ଅର୍ଥାତ୍ ଏକ୍ସର ମୂଲ୍ୟ ବା ସଂଖ୍ୟା, ମୂଳ ସଂଖ୍ୟା କେତେ ପିଲାମାନେ? 400। କେଉଁଠି ଅଛି? ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଲା କି? ବୁଝି ହେଲା କି ପିଲାମାନେ? କ୍ଲିଅର ବୁଝି ହେଲା କି? ଠିକ୍ ଅଛି।
20, ହଁ ସରି, 5 ଶତକଡ଼ା ଯଦି 20 ହେଲା, ହେଲେ 100 ଶତକଡ଼ା ବା ମୋଟ ସଂଖ୍ୟା କେତେ ହେବ ପିଲାମାନେ? 400 ହେବ, ଯେଉଁଟାକି ଅପସନ୍ 2ରେ ଅଛି। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବରଦସ୍ତ ପ୍ରଶ୍ନଟି ନେଇକି ଆସିଛୁ। ଠିକ୍ ଅଛି, ଦେଖ ପ୍ରଶ୍ନ କ'ଣ କହୁଛି ପିଲାମାନେ, ସେଇଭଳିଆ ପ୍ରଶ୍ନଟି ଆସିଛି ରେ। ଦେଖ, ସେଇଭଳିଆ ପ୍ରଶ୍ନଟି ଆସିଛି, କିନ୍ତୁ ପ୍ରଶ୍ନର ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲାମାନେ, ତାକୁ ଭଲସେ ବୁଝିବ, ହେଲା, ତାପରେ ଉତ୍ତର ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି, ଜବରଦସ୍ତ ପ୍ରଶ୍ନଟି ଆସୁଛି। ଦେଖ କ'ଣ ଆସିଛି ପ୍ରଶ୍ନ ପିଲାମାନେ। ଗୋଟେ ଗାଡ଼ି ହେଲା, ଗୋଟେ ଗାଡ଼ି ସକାଳ 8:30ରେ ପୁରୀରୁ ବାହାରି ପୂର୍ବାହ୍ନ, ସେଇ ସକାଳ ପିଲାମାନେ, ପୂର୍ବାହ୍ନ କ'ଣ ବୋଇଲେ କ'ଣ? ସକାଳ ସମୟକୁ, ମାନେ 12ଟା ପୂର୍ବରୁ ଯେଉଁ ସମୟ ତାକୁ ପୂର୍ବାହ୍ନ କୁହାଯାଏ। 11:50, 11 ଦେଇଛି, ପୁଣି 1ରେ ବନ୍ଧନୀ ଦେଇଛି ପିଲାମାନେ, ଜାଣିବଟା 11 ଅଟେ, ହେଲା। 11:50ରେ କଟକରେ ପହଞ୍ଚିଲା। ପ୍ରଶ୍ନକୁ ବୁଝ, ମୁଁ ଯେଉଁ ଟ୍ରିକ୍ କହିଛି ସେଟା ପୁଟ୍ ହେବ ଏଠି, କିନ୍ତୁ ଦେଖ ପିଲାମାନେ, ବୁଝିବାକୁ ଚେଷ୍ଟା କର ଯେ ସକାଳ ସମୟ ଦେଖ ପିଲାମାନେ 8:30 କ'ଣ ଅଟେ, କେଉଁ ବାର ମଧ୍ୟରେ ଆସୁଛି ନା ରାତି 12ରୁ ଦିନ 12 ମଧ୍ୟରେ ଆସୁଛି, ଯେଉଁଟାକି କ'ଣ ହେବ ପିଲାମାନେ? ଏମ୍ ହେବ। ରାତି 12ରୁ ଦିନ 12, ସକାଳ 8:30 ରାତି 12ରୁ ଦିନ 12 ମଧ୍ୟରେ ଆସୁଛି ନା, ତ ଏଇଟା କ'ଣ ହେବ? ଏମ୍ ହେବ। ପୁଣି ସେଇ ପୂର୍ବାହ୍ନ, ସେଇ ସକାଳ ସମୟ 11:50, 11:50ରେ ପିଲାମାନେ କ'ଣ କଟକରେ ପହଞ୍ଚିଲା। କେଉଁଟା? ବସ୍ଟି, ଗାଡ଼ିଟି ପିଲାମାନେ। ତ ପୁରୀରୁ କଟକ ଯାତ୍ରା ପାଇଁ ଗାଡ଼ିକୁ କେତେ ସମୟ ଲାଗିଲା? ଆରମ୍ଭ ସମୟ ଲେଖିଦିଅ, ଆରମ୍ଭ ସମୟ ଲେଖିଦିଅ ପିଲାମାନେ, ଆରମ୍ଭ ସମୟ ଲେଖିଦିଅ। ଆରମ୍ଭ କେତେ ପିଲାମାନେ? ଆରମ୍ଭ ସମୟ ହେଇଗଲା କେତେ, କେତେରେ ନାଇଁ 8:30। କ'ଣ ଅଟେ? ଏମ୍ ଅଟେ। ଠିକ୍ ଅଛି। ଶେଷ ସମୟ କେତେ ପିଲାମାନେ? ନାଇଁ 11:50। ଏମ୍ କି ପି ଏମ୍? ଏଟା ମଧ୍ୟ ଏମ୍ ଅଟେ। ଠିକ୍ ଅଛି, ଆରମ୍ଭ ମଧ୍ୟ ଏମ୍ ଆଉ ଶେଷ ମଧ୍ୟ ଏମ୍ ଅଟେ। ଯଦି ସମାନ ଅଛି ତୁମେ କ'ଣ କରିବ? ଶେଷ ସମୟରୁ ଆରମ୍ଭ ସମୟକୁ କାଟିଦିଅ, କାମ ଖତମ। ଏଠି 12 ଯୋଗ କରିବାକୁ ପଡ଼ିବନି। 12 ଘଣ୍ଟା 0 ମିନିଟ୍ କେତେବେଳେ ଯୋଗ କରିଥାନ୍ତେ? ଯେତେବେଳେ ଏଠି ଏମ୍ ଥିବ ଆଉ ତଲେ ପି ଏମ୍, କିମ୍ବା ଉପରେ ପି ଏମ୍ ଥିବ ତଲେ ଏମ୍, ଅର୍ଥାତ୍ ଆରମ୍ଭ ସମୟ ଏମ୍ ଆଉ ଶେଷ ସମୟ ପି ଏମ୍, କିମ୍ବା ଆରମ୍ଭ ସମୟ ପି ଏମ୍ ଏବଂ ଶେଷ ସମୟ ଏମ୍, ଯଦି ଅଲଗା ଅଲଗା ଥିବ ସେହି ସମୟରେ ତୁମେ କ'ଣ କରିବ? ଶେଷ ସମୟରେ 12 ଘଣ୍ଟା 0 ମିନିଟ୍ ଯୋଗ କରିବ। କିନ୍ତୁ ଦେଖ ପିଲାମାନେ, ଏଠି ଦେଖ ପିଲାମାନେ, ଆରମ୍ଭ ମଧ୍ୟ ଏମ୍ ଅଟେ ଆଉ ଶେଷ ମଧ୍ୟ ଏମ୍ ଅଟେ, ହେଲା। ତ ଶେଷ ସମୟ କେତେ ପିଲାମାନେ? ନାଇଁ 11:50 ବିୟୋଗ ଆରମ୍ଭ ସମୟ କେତେ ପିଲାମାନେ? 8:30। 8:30 ପିଲାମାନେ କରିଦିଅ। 50 ମିନିଟ୍ରୁ 30 ମିନିଟ୍ ବିୟୋଗ କଲେ କେତେ ହେବ ରେ ପିଲାମାନେ? ହେବ 20 ମିନିଟ୍, ହେଲା। 11 ଘଣ୍ଟାରୁ 8 ଘଣ୍ଟା କାଟିଦେଲେ ହେବ 3 ଘଣ୍ଟା, ସରି 3 ଘଣ୍ଟା ପିଲାମାନେ, 3 ଘଣ୍ଟା ହେଲା। 3 ଘଣ୍ଟା 20 ମିନିଟ୍ ଯେଉଁଠି ବି ଅଛି ଛାପି ଦିଅ। କେଉଁଠି ଅଛି? ଅପସନ୍ 1ରେ ଅଛି, ଆଉ ଦେଖିବାକୁ ପଡ଼ିବନି। ବୁଝି ହେଲା? ବୁଝି ହେଲା ପିଲାମାନେ? ଯିବା ଆଗକୁ ଚାଲରେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଆସିଛି ଦଶମିକ ସଂଖ୍ୟାର ଯୋଗ କରିବାକୁ, ଦଶମିକ ସଂଖ୍ୟାକୁ ଯୋଗ କରିବାକୁ ପଡ଼ିବ। ଠିକ୍ ଅଛି, ପାରିବା କି? ପାରିବା କି ପିଲାମାନେ? ଠିକ୍ ଅଛି, ଚେଷ୍ଟା କରିବା ନାଇଁ କି? ହେଲା, ଚେଷ୍ଟା କରିବାରେ ପିଲାମାନେ। ଆଉ କ'ଣ କରିବା କୁହ? ଗୋଟେ ସେକେଣ୍ଡ। ଠିକ୍ ଅଛି, ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ କହୁଛି ଦେଖ ଯେ 0.05, 0.05 ଗୁଣନ 0.07, 0.07 ୟାର ମୂଲ୍ୟ ବାହାର କରିବାକୁ ପଡ଼ିବ। କେମିତି କରିବା? ଗୋଟେ ଟ୍ରିକ୍ ଅଛି। କ'ଣ କରିବ ତାହେଲେ? ଏଇ ଦଶମିକ ସଂଖ୍ୟାକୁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବାକୁ ପଡ଼ିବ। କେମିତି କରିବା? 0.5, 0.5କୁ ଆମେ ଯଦି ଶୂନ ଦଶମିକ, ସରି, 0.05କୁ ଯଦି ଭଗ୍ନାଂଶରେ ପ୍ରକାଶ କରିବା କେମିତି ହେବ ପିଲାମାନେ? 0.005 ଅଛି ପିଲାମାନେ, 5 ଲେଖିଦିଅ। ବିଭକ୍ତକ ଦଶମିକ ସଂଖ୍ୟା ପରେ କେତୋଟି ସ୍ଥାନ ଅଛି, କେତୋଟି ଅଙ୍କ ଅଛି ପିଲାମାନେ? 1, 2ଟି ଅଙ୍କ ଅଛି, ତ 1ରେ 2ଟି ଶୂନ ନେଇଯାଅ। 5 ବିଭକ୍ତକ 100 ହେଲା। ତାପରେ କ'ଣ କରିବା? ୟାକୁ ମଧ୍ୟ ଭଗ୍ନାଂଶରେ ପ୍ରକାଶ କରିଦିଅ ପିଲାମାନେ, ୟାକୁ ମଧ୍ୟ ଭଗ୍ନାଂଶରେ ପ୍ରକାଶ କରିଦିଅ। 0.07 କ'ଣ କରିବ? ଗୁଣନ 7 ବିଭକ୍ତକ ଦଶମିକ ପରେ କେତୋଟି? 1, 2, 1ରେ 2ଟି ଶୂନ, କାମ ଖତମ।
5 ବିଭକ୍ତକ 100 ଗୁଣନ 7 ବିଭକ୍ତକ 100। ଲେଖିଦେଲ ଖାତାରେ। ଚାଲ ବର୍ତ୍ତମାନ ସମସ୍ତେ ଲେଖିନିଅ। ହେଲା, ଯିବା। ଦେଖ କେମିତି କରିବା। 5 ବିଭକ୍ତକ 100 ଗୁଣନ 7 ବିଭକ୍ତକ 100। ହେଲା ତ? ଠିକ୍ ଅଛି। କେମିତି କରିବ? ଲବକୁ ଲବ ଗୁଣନ କରିଦିଅ। କେମିତି କରିବା? 5 ସତା 35 ବିଭକ୍ତକ 100 ଗୁଣନ 100, ଅର୍ଥାତ୍ 1 ଗୁଣନ 1 କଲେ ହେବ 1। ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ, 2 2 ଚାରୋଟି ଶୂନ ଏକରେ ବସେଇ ଦିଅ। ହେଲା? ଏବେ କ'ଣ କରିବ ଦେଖ ପିଲାମାନେ, 35 ବିଭକ୍ତକ 1, ସରି, 10,000 ଅଛି କି ନା? କୌଣସି ଜାଗାରେ ନାହିଁ। ତେବେ କ'ଣ କରିବ ଦେଖ ପିଲାମାନେ, ହେଲା, ଯଦି ଏଠି 1 ଅଛି, ବୁଝିହେଲା? ଯଦି ଏଠି 1 ଅଛି, 1000 ଥିବ କିମ୍ବା 10 ଥିବ କିମ୍ବା 1 ଲକ୍ଷ ଥିବ ପିଲାମାନେ, ଠିକ୍ ଅଛି, କିମ୍ବା 100 ଥିବ, ତେବେ ତୁମେ କ'ଣ କରିବ? 2000 ହେଇଗଲେ ହେବନି, 20 ହୋଇଗଲେ ହେବନି ପିଲାମାନେ, 2 ଲକ୍ଷ ହେଇଗଲେ କିମ୍ବା 3 ଲକ୍ଷ କିମ୍ବା 8 ଲକ୍ଷ ହେଲେ ହେବନି, କେବଳ 1 ଥିବା କଥା। ବୁଝିହେଲା? ତାପରେ ଯେତୋଟି ଶୂନ ରହୁଛି ରହୁ, ଠିକ୍ ଅଛି। ତେବେ ଦେଖ କେମିତି କରିବ। ଚାରୋଟି ଶୂନ ଅଛି ପିଲାମାନେ, ଚାରୋଟି ଶୂନ ଅଛି। କେତୋଟି? ଚାରୋଟି ଶୂନ ଅଛି ନା? କେମିତି କରିବ ଦେଖ ପିଲାମାନେ, ଦେଖ, 1 2 3 ଚାରୋଟି ଶୂନ ଅଛି। ତୁମେ କ'ଣ କରିବ? ଏଇ ଯେଉଁ 35 ଲେଖିଛ, 35ର ଏଇ ପଟୁ, ଡାହାଣ ପଟୁ ପିଲାମାନେ, ହେଲା, ଗୋଟେ ବିନ୍ଦୁ ଦେଇକି ଏ ପଟକୁ ଚାରୋଟି ଘର ଡେଗେଇ ଦିଅ। 1 2 3 4, ଏଠି ଦଶମିକ ଦେଇଦିଅ। ଦୁଇଟି ଘର ଖାଲି ଅଛି, ଏଟା ଗୋଟେ ଘର, ଏଟା ଗୋଟେ ଘର। କ'ଣ କରିବ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଅର୍ଥାତ୍ 0.0035 ବା 0.0035 ଯେଉଁଠି ବି ଅଛି ସେଇଟା ସଠିକ୍ ଉତ୍ତର। କେଉଁଠି ଅଛି ଦେଖ ପିଲାମାନେ, ଏଠି ଅଛି। କେଉଁଠି ଅଛି? ଅପସନ୍ ଦେଖ ପିଲାମାନେ, 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର, 0.0035। ହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚାଲ, ଜବରଦସ୍ତ ପ୍ରଶ୍ନଟି। ଠିକ୍ ଅଛି, ଦେଖ ଏଇ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ କ'ଣ କହୁଛି? କହୁଛି ଗୋଟିଏ ସମ୍ପୂର୍ଣ୍ଣ ଦିନ ରାତିର, ହେଲା, 1 ବିଭକ୍ତକ 4 କେତେ ଘଣ୍ଟା ପିଲାମାନେ? 1 ବିଭକ୍ତକ 4 କେତେ ଘଣ୍ଟା? ଗୋଟେ ସମ୍ପୂର୍ଣ୍ଣ ଦିନ ରାତି କେତେ ଘଣ୍ଟା ପିଲାମାନେ? ସମସ୍ତେ ଜାଣିଛ, 12 12 24 ଘଣ୍ଟା। ହେଲା, ରାତି 12 ଘଣ୍ଟା, ଦିନ 12 ଘଣ୍ଟା, ଅର୍ଥାତ୍ 24 ଘଣ୍ଟା ପିଲାମାନେ ଗୋଟେ ଦିନ ରାତି। ଏଇ 24 ଘଣ୍ଟାର 1 ବିଭକ୍ତକ 4 କେତେ ଘଣ୍ଟା? ତୁମେ କ'ଣ କରିବ? 24 ଗୁଣନ 1 ବିଭକ୍ତକ 4 କରିଦିଅ। 424, 6 ଆସିଗଲା। 6 ଗୁଣନ 1 କଲେ ହେବ କେତେ ପିଲାମାନେ? 6 1 6, 6 ଘଣ୍ଟା ହେଉଛି ପିଲାମାନେ। କେଉଁଠି ଅଛି? ଅପସନ୍ 3ରେ ଅଛି। 1 ବିଭକ୍ତକ 4 ମାନେ କ'ଣ? 4 ଭାଗର 1 ଭାଗ। ଯେମିତିକି ଦେଖ, ଆଉ ଥରେ ଟିକେ ବୁଝିବାକୁ ଚେଷ୍ଟା କରୁଛି। ଗୋଟେ ପ୍ରଶ୍ନ ତୁମକୁ ପଚାରିଲା, 3 ବିଭକ୍ତକ 5 ମାନେ କ'ଣ? 5 ଭାଗର 3 ଭାଗ। 8 ବିଭକ୍ତକ 15 ମାନେ କ'ଣ? 15 ଭାଗର 8 ଭାଗ। ବୁଝିହେଲା? ଠିକ୍ ଅଛି, ବୁଝିହେଲା। ତାହେଲେ ଆଉ ଗୋଟେ ପ୍ରଶ୍ନ ଦେଖ ପିଲାମାନେ ଆସିଛି। କ'ଣ ଆସିଛି ପ୍ରଶ୍ନ? ପ୍ରଶ୍ନ ଆସିଛି ଦେଖ ପିଲାମାନେ, କ'ଣ ଆସିଛି ପିଲାମାନେ ପ୍ରଶ୍ନ? ପ୍ରଶ୍ନ ଆସୁଛି ଯେ ଆଜି ବିଦ୍ୟାଳୟରେ ପଢ଼ୁଥିବା 550 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 80% ଉପସ୍ଥିତ ଅଛନ୍ତି। ଆଜିର ଉପସ୍ଥାନ କେତେ ପିଲାମାନେ? 80% ମାନେ ପ୍ରଥମ ପ୍ରଶ୍ନ ସମାଧାନ କରାଯାଇଛି ପିଲାମାନେ। 100 ଭାଗର 80 ଭାଗ, 100 ଭାଗର ପିଲାମାନେ କେତେ ଭାଗ? 80 ଭାଗ। ୟାକୁ 80% କୁହାଯାଏ ବା 80 ବିଭକ୍ତକ 100 କରିବ। ଠିକ୍ ଅଛି, ବୁଝିହେଲା? ଚାଲ, କେତେ ପିଲା ଅଛନ୍ତି ପିଲାମାନେ? ବିଦ୍ୟାଳୟରେ 550 ଜଣ ଅଛନ୍ତି। ହେଲା, ଠିକ୍ ଅଛି। ୟାର କେତେ ଶତକଡ଼ା ନା 80%। କେମିତି ବାହାର କରିପାରିବ ପିଲାମାନେ? ମନେ ରଖ, ମୋଟ ଛାତ୍ରଛାତ୍ରୀ ସଂଖ୍ୟାକୁ ତୁମେ କ'ଣ କରିବ? ମୋଟ ଛାତ୍ରଛାତ୍ରୀ କେତେ ପିଲାମାନେ? 550, ଯେଉଁଟାକି 100 ଭାଗ ବା 100%। ହେଲା, ବା 100 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 550। ପ୍ରଶ୍ନ ପଚାରୁଛି 80% ଉପସ୍ଥିତ ଅଛନ୍ତି, ବୁଝିହେଲା? ତ 80 ଶତକଡ଼ାର ମୂଲ୍ୟ କେତେ? 100 ଶତକଡ଼ାର ମୂଲ୍ୟ ଯଦି 550 ହେଲା, 80 ଶତକଡ଼ାର ମୂଲ୍ୟ କେତେ? କେମିତି ବାହାର କରିପାରିବ? କ'ଣ କରିବ? ଦେଖ, ଆସିଗଲା ଉତ୍ତର। କେମିତି ବାହାର କରିବ? 100 ଶତକଡ଼ାର ମୂଲ୍ୟ ଯଦି 550 ହେଲା, 80 ଶତକଡ଼ାର ମୂଲ୍ୟ କେତେ? 80 ଗୁଣନ 550 ହରଣ 100 କରିଦିଅ। ହବ କି? ହବ କି ପିଲାମାନେ? ଆରେ ଗୋଟେ ସେକେଣ୍ଡ। କେମିତି କରିବ? 100 ଶତକଡ଼ାର ମୂଲ୍ୟ ହେଲା 550, 80 ଶତକଡ଼ାର ମୂଲ୍ୟ ବାହାର କରିବ ନାଇଁ କି? ତ 80 ଗୁଣନ 550 ହରଣ 100 କରିଦିଅ। ଚାଲ କରିଦେବା ସମସ୍ତେ ନେଇକି ରାଜି ଅଛୁ। 80 ଗୁଣନ 550 ବିଭକ୍ତକ 100। କେମିତି କରିବ? ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କଟିଗଲା ପିଲାମାନେ। ଏଠି 8 ଅଛି, ମଝିରେ ଗୁଣନ, ତାପରେ 55 ବିଭକ୍ତକ 1, 1 ଥିଲେ ଯାହା ନଥିଲେ ତାହା ହେଲା। ତ 8 ଗୁଣନ 55 କରିଦିଅ ପିଲାମାନେ, କରିଦିଅ। କେମିତି କରିବ 8 ଗୁଣନ 55? ଚାଲ ସମସ୍ତେ ମିଶିକି କରିବା। 55 ଗୁଣନ 8 ହେଲା, 8 ପଞ୍ଚା 40, 0 ଲେଖିଦେଲି, 4 ରଖିଦେଲି ହାତରେ। 8 ପଞ୍ଚା 40 ଯୋଗ 4 ସମାନ 44। 440 ଜଣ ଉପସ୍ଥିତ ଅଛନ୍ତି, ଯେଉଁଟାକି 80 ଶତକଡ଼ା। କେଉଁଠି ଅଛି? ଅପସନ୍ 1ରେ ଅଛି। ଛାପି ପାରିବ ତ? ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ଦେଖ, ପରୀକ୍ଷାରେ ଆସୁଛି। କେମିତି ପ୍ରଶ୍ନ ଆସୁଛି? 45 ମିଟର ଲମ୍ବ, 45 ମିଟର ଲମ୍ବ ଦଉଡ଼ିରୁ 2 ବିଭକ୍ତକ 9 ଭାଗ ମାନେ କ'ଣ? ଟିକେ ପୂର୍ବରୁ କହିଛି ପିଲାମାନେ, 2 ବିଭକ୍ତକ 9 ମାନେ କ'ଣ? 9 ଭାଗର 2 ଭାଗ। ବୁଝିହେଲା? ଠିକ୍ ଅଛି। 45 ମିଟର ଲମ୍ବ ଦଉଡ଼ିରୁ 2 ବିଭକ୍ତକ 9 ଭାଗ କାଟି ନେଲା ପରେ କେତେ ମିଟର ଦଉଡ଼ି ବଳକା ରହିଲା? କେମିତି କରିବ ରେ? କେମିତି କରିବ? 45 ମିଟର ଅଛି, ୟାର କେତେ ଦଉଡ଼ି କଟାଯାଇଛି ପିଲାମାନେ? ୟାର କଟାଯାଇଛି 2 ବିଭକ୍ତକ 9 ମାନେ କ'ଣ? 9 ଭାଗର 2 ଭାଗ। କାହାର ନାଇଁ? 45ର। କ'ଣ କରିବ? 45 ଗୁଣନ 2 ବିଭକ୍ତକ 9 କରିଦିଅ। 9 ପଞ୍ଚା 45, 5 ଆସିଗଲା। 9 କଟିକି 45ରେ 5 ଆସିଛି, ହେଲା। 5 ଗୁଣନ 2 କରିଦିଅ, 5 2 ଗୁଣେ 10 ହେଲା। ଏତିକି ଭାଗ କାଟି ନିଆଯାଇଛି ପିଲାମାନେ। ମାନେ କ'ଣ? 45 ମିଟରରୁ 10 ମିଟର କାଟି ନିଆଯାଇଛି, କେତେ ବଳକା ରହିଛି ପଚାରିଛି ପିଲାମାନେ। ତ ଅଛି କେତେ ପିଲାମାନେ? ଅଛି କେତେ? 45 ଅଛି। କଟା ନେଲା କେତେ ପିଲାମାନେ? କଟା ହେଲା କେତେ? 2 ବିଭକ୍ତକ 9 କେତେ ଆସିଲା? 10 ଆସିଲା ପିଲାମାନେ। 45ର 9 ଭାଗର 2 ଭାଗ କେତେ ହେବ? 10 ହେବ ପିଲାମାନେ, ନାଇଁ କି? 10 ଆସିଛି, ଟିକେ ପୂର୍ବରୁ ଗୁଣନ କରିଛେ, ଗୁଣନ ହରଣ କରିଛେ ପିଲାମାନେ। ତ 45ରୁ 10 କାଟିଦିଅ, ଆସିଯିବ କେତେ? 35। 35 ଭାଗ ବଲ, ସରି, 35 ମିଟର ଲମ୍ବ ଦଉଡ଼ି ବଲିଛି। କେଉଁଠି ଅଛି? ଅପସନ୍ ଦେଖ ପିଲାମାନେ, 2ରେ ଅଛି। ହେଲା, ଯିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ। ଜବରଦସ୍ତ ପ୍ରଶ୍ନଟି ଆସୁଛି ପିଲାମାନେ, ଦେଖ। ବୋଧେ ଏଇଟା ପ୍ରଶ୍ନ ନୁହେଁ, ଠିକ୍ ଅଛି, ଏଇଟା ପ୍ରଶ୍ନ ଅଟେ। ହେଲା, ୟାକୁ ଦେଖିବା ଗୋଟେ ସେକେଣ୍ଡ। ଠିକ୍ ଅଛି, ପ୍ରଶ୍ନଟା ଦେଖ ପିଲାମାନେ, କ'ଣ କହୁଛି ପ୍ରଶ୍ନ ପିଲାମାନେ? ପ୍ରଶ୍ନ କହିଛି ରେ ସୁନାମାନେ ଯେ 75 ବିଭକ୍ତକ 100କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଗୋଟେ ଭଗ୍ନାଂଶକୁ ପିଲାମାନେ କେତେ ଅଛି ଭଗ୍ନାଂଶ? ନା 75 ବିଭକ୍ତକ 100 ଅଛି। ଏହାକୁ ଭଗ୍ନାଂଶରେ ପ୍ରକାଶ କରିବାକୁ ପଡ଼ିବ। ଯେଉଁ ଟ୍ରିକ୍ ମାଧ୍ୟମରେ କରିଛେ ପିଲାମାନେ, ରିକଲ୍ କର ଟିକେ, କେମିତି କରିବ? 100ରେ କେତୋଟି ଶୂନ ପିଲାମାନେ? ଦୁଇଟି ଶୂନ ଅଛି। 75ର କେଉଁ ପଟୁ ପିଲାମାନେ? ଏଇ ପଟୁ ଦୁଇଟି ଘର ଟେକେଇ ଦିଅ, 1 2, କାମ ଖତମ। 0.75 ହେବ। ଆଉ ଥରେ କରୁଛି ଦେଖ ପିଲାମାନେ, ଆଉ ଥରେ କରୁଛି। 75 ବିଭକ୍ତକ 100 ଅଛି ନା, 100ରେ ଦୁଇଟି ଶୂନ ପିଲାମାନେ, ତ ଏ ପଟୁ କ'ଣ କରିବ? 1 ଦୁଇଟି ଘର ଟେକେଇ ଦିଅ, ଏଠି ଦଶମିକ ପକେଇ ଦିଅ। ହେଲା, ତ କେତେ ହେବ? 0.75 ବା 0.75, ଯେଉଁଠି ବି ଅଛି। କେଉଁଠି ଅଛି? ଅପସନ୍ ଦେଖ 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ ଆସୁଛି ପିଲାମାନେ ଦେଖ, ଏମାନଙ୍କର ଲସାଗୁ ବାହାର କରିବାକୁ ପଡ଼ିବ। ଲସାଗୁ କେମିତି କରିବ ପିଲାମାନେ ଦେଖ, 36 ଆଉ 20ର କେମିତି କରିବ ପାରିବଟି? 36 ଆଉ 20ର ଲସାଗୁ କେମିତି ବାହାର କରିବ ପାରିବ କି ନା? ଠିକ୍ ଅଛି, ସମାଧାନ କରିବା ନାଇଁ କି? ଦେଖ, 2 ଗୁଣନ 2, 36ର ଦେଖ ପିଲାମାନେ, ଗୁଣନ 3 ଗୁଣନ 3 ଅଛି। ହେଲା, 20ର କେତେ ଅଛି ପିଲାମାନେ? 2 ଗୁଣନ 2 ଗୁଣନ 5 ଅଛି। 2 ଦୁଗୁଣେ 4, 4 ପାଞ୍ଚ 20। ଠିକ୍ ଅଛି। ଏବେ କ'ଣ କରିବା ଦେଖ ପିଲାମାନେ, ଜବରଦସ୍ତ ଟ୍ରିକ୍ ଜାଣିଛଟି? ଦେଖ ତାହେଲେ ହେଲା, ଏଇଟା କଟିଗଲା ପିଲାମାନେ, ଏଟା ଗୋଟେ 2, ଏଟା ଗୋଟେ 2, କଟିକି କେତେ ହେଲା ନା ଗୋଟିଏ 2। ଗୁଣନ ଏଠି ଦେଖ 2 ଅଛି, ଏଠି ବି 2 ଅଛି, ଏଟା ମଧ୍ୟ କଟିଗଲା, ଆସିଲା ଗୋଟିଏ 2। ଗୁଣନ ଏଠି 3 ଅଛି, ତଲେ 3 ନାହିଁ, ଲସାଗୁ ପିଲାମାନେ ୟାକୁ ନେବାକୁ ପଡ଼ିବ 3। ଗୁଣନ ଏଠି ବି 3 ଅଛି ପିଲାମାନେ, ଦେଖ ନେବାକୁ ପଡ଼ିବ ନାଇଁ କି, ଯେହେତୁ ଲସାଗୁ ଅଟେ। ଠିକ୍ ଅଛି। ଗୁଣନ ଏଠି ଦେଖ 5 ଅଛି ପିଲାମାନେ, ୟାକୁ ମଧ୍ୟ ନେବାକୁ ପଡ଼ିବ। ବେଶ, 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5, ଦୁଇଟି 2, ଦୁଇଟି 3 ପିଲାମାନେ, ଗୋଟିଏ 5। କେଉଁଠି ଅଛି? କେଉଁଠି ଅଛି? ଅପସନ୍ ଦେଖ ପିଲାମାନେ, ଚତୁର୍ଥରେ ଅଛି। ଏଇଟା ହେଲା ଲସାଗୁ ତାର। 2 ଦୁଗୁଣେ 4 ହେଲା, 4 ତିରି 12, ଠିକ୍ ଅଛି, 12 ତିରି 36, 36 ଗୁଣନ 5 କଲେ ହେବ ପିଲାମାନେ କେତେ? 180 ହେଲା। 36 ଆଉ 20ର ଲସାଗୁ କେତେ ପିଲାମାନେ? 180 ହେବ, 180 ପିଲାମାନେ ଲସାଗୁ। ଠିକ୍ ଅଛି। ଯଦି ଗସାଗୁ ବାହାର କରିବ, ଯଦି ମାନଙ୍କର ଗସାଗୁ ପଚାରିବେ ପିଲାମାନେ, କେମିତି କରିବ? ୟାର ଦେଖ ପିଲାମାନେ କେତେ ଅଛି ନା 2 ଗୁଣନ 2 ଗୁଣନ 3 ଗୁଣନ 3 ଅଛି, ହେଲା। ଆଉ 20ର କେତେ ଅଛି ପିଲାମାନେ ନା 2 ଗୁଣନ 2 ଗୁଣନ 5। ଗସାଗୁ କେମିତି ବାହାର କରିବ? ଲସାଗୁ ତ ବାହାର କରିଦେଲ, ହେଲା। ଗସାଗୁ କେମିତି ବାହାର କରିବ ପିଲାମାନେ ଜାଣିଛଟି? ଯଦି ଜାଣିଛ ଦେଖ ପିଲାମାନେ, ଯଦି ଜାଣିନ ଦେଖ। ଆରେ କ'ଣ ହେଲା ରେ, ଦେଖ ଆଉ ଥରେ ଲେଖିବାକୁ ପଡ଼ିବ। 2 ଗୁଣନ 2 ଗୁଣନ 3 ଗୁଣନ 3। ଠିକ୍ ଅଛି। ଏଟା କେତେ ପିଲାମାନେ? 2 ଗୁଣନ 2 ଗୁଣନ 5। ଗସାଗୁ ପିଲାମାନେ ଦେଖ କେମିତି ବାହାର କରିବା ଗସାଗୁ। ଠିକ୍ ଅଛି। ଏଟା କଟିଗଲା, ଗୋଟେ 2 ଆସିଯିବ। ଠିକ୍ ଅଛି। ଗୁଣନ ଏଠି ବି 2 ଅଛି, ଏଠି ବି 2 ଅଛି, ହେଲା। ଯଦି ଦୁଇଟି ସମାନ ଥିବ, ଏଟା କଟିକି ଗୋଟେ 2 ଆସିବ। ଏଠି 3 ଅଛି, ତଲେ 3 ନାହିଁ, କଟିଗଲା 3। ଉପରେ 3 ଅଛି, ତଲେ 3 ନାହିଁ, କଟିଗଲା ପିଲାମାନେ। ତଲେ 5 ଅଛି, ଉପରେ 5 ନାହିଁ, ଏଟା ମଧ୍ୟ କଟିଯିବ, କାମ ଖତମ। କେବଳ ଏଟା ହିଁ ଗସାଗୁ ହେବ। ଅର୍ଥାତ୍ 36 ଆଉ 20ର ଗସାଗୁ କେତେ ପିଲାମାନେ? 2 ଗୁଣନ 2, ଅର୍ଥାତ୍ 2 ଦୁଗୁଣେ 4 ହେବ ଗସାଗୁ। ବୁଝିହେଲା? ବୁଝିହେଲା ପିଲାମାନେ? ଠିକ୍। ତାକୁ ଯିବା ଚାଲ ନାଇଁ କି ପରବର୍ତ୍ତୀ ପ୍ରଶ୍ନ ଦେଖ। ଠିକ୍ ଅଛି, ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି ପ୍ରଶ୍ନ? ପ୍ରଶ୍ନ କହୁଛି ଦେଖ, 20 ଓ 40, ଗୋଟେ ସେକେଣ୍ଡ, ହଁ, 20 ଓ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ମୌଳିକ ଆମେ କାହାକୁ କହିବା? ଯାହାର କେବଳ ଦୁଇଟି ଗୁଣନୀୟକ, ଗୋଟିଏ 1 ହେଇଥିବ ଆଉ ଗୋଟେ ସେ ନିଜେ, ଯେକୌଣସି ସଂଖ୍ୟା ପିଲାମାନେ ସେ ନିଜେ। ଯେମିତିକି 5 ଗୋଟେ ମୌଳିକ ସଂଖ୍ୟା, ୟାର କେବଳ ଦୁଇଟି ଗୁଣନୀୟକ ଅଛି, କିଏ? 1 ଗୋଟେ ଅଛି ଆଉ ଗୋଟେ ସେ ନିଜେ 5। ଗୁଣନକ ମାନେ କ'ଣ ପିଲାମାନେ? ଏଇ 5କୁ କେବଳ ଦୁଇଟି ସଂଖ୍ୟା ହରଣ କରିପାରିବେ। 5କୁ କେବଳ ଦୁଇଟି ସଂଖ୍ୟା ହରଣ ବା ଭାଗ କରିପାରିବେ, ଗୋଟେ 1 ଆଉ ଗୋଟେ 5, ଆଉ କେହି ମଧ୍ୟ ଛୁଇଁ ପାରିବେନି ୟାକୁ। ବୁଝିହେଲା? 5କୁ କେବଳ ଦୁଇଟି ଅଙ୍କ ହରଣ କରିପାରିବ, ଗୋଟିଏ 1 ଆଉ ଗୋଟେ ସେ ନିଜେ। ୟାକୁ ହିଁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ, ଯାହାର ମାତ୍ର ଦୁଇଟି ଗୁଣନୀୟକ। କିନ୍ତୁ 6ର ଦେଖ ପିଲାମାନେ, 6କୁ ଚାରୋଟି ସଂଖ୍ୟା ହରଣ କରିପାରିବେ। 1 ହରଣ କରିବ, 2 3 6 ହରଣ କରିବ, 3 2 ଗୁଣ 6 ହରଣ କରିବ, ଆଉ 6 1 6, ଚାରୋଟି ଅଙ୍କ ଅଛନ୍ତି। ତ 6 ଗୋଟେ ମୌଳିକ ନୁହେଁ, ଏଇଟା ଗୋଟେ ଯୌଗିକ ହେବ। କ୍ଲିଅର? ବୁଝିହେଲା? ବୁଝିହେଲା କି ପିଲାମାନେ? ଠିକ୍ ଅଛି। ତ 20 ଆଉ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ବାହାର କରିପାରିବ କି? ଚାଲ ଟିକେ ଚେଷ୍ଟା କରିବା। ଦେଖ ପିଲାମାନେ, 21 ମୌଳିକ ସଂଖ୍ୟା ହେବନି, 22 ହେବନି, 23 ଗୋଟେ ମୌଳିକ ସଂଖ୍ୟା ଅଟେ, ହେଲା। 20 ପରେ 24 ହେବନି ପିଲାମାନେ, 25 ମଧ୍ୟ ହେବନି, 5 ପଞ୍ଚା 25, 25 ଏକ 25 ଆଉ 1, ତିନୋଟି ସଂଖ୍ୟା ହେଉଛି ବା ତିନୋଟି ଗୁଣନକ ହେଉଛି। 26 ହେବନି, 27 ହେବନି ପିଲାମାନେ, 3 9 27, 9 3 27, ହେଲା। ଟିକେ ମନେ ପକାଉଛି ପିଲାମାନେ, ଆଉ ଗୋଟେ 29 ହେବ। ଠିକ୍ ଅଛି। ତାପରେ କେତେ ହେବ? 30 ହେବନି, 31 ହେବ। ତାପରେ କେତେ ହେବ ପିଲାମାନେ? 32 ହେବନି, 33 ମଧ୍ୟ ହେବନି, 34 ହେବନି ପିଲାମାନେ, ହେଲା। 35 ହେବନି, 36 ହେବନି, 37 ହେବ, 37 ହେବ। 39 ହେବ କି? ହେବନି। 13 ତିରି 39, 3 ଦ୍ୱାରା ବି ହରଣ ହେବ, 13 ଦ୍ୱାରା ହରଣ ହେବ ପିଲାମାନେ। ତ ଚାରୋଟି ସଂଖ୍ୟା ଆସୁଛି ପିଲାମାନେ, ମୌଳିକ ସଂଖ୍ୟା ଟିକେ ଦେଖିନିଅ, ହେଲା। ଠିକ୍ ଅଛି। କେଉଁଠି ଅଛି ଅପସନ୍? ଅପସନ୍ ଦେଖ ପିଲାମାନେ, ଅପସନ୍ ଏଠି ଅଛି, ହେଲା। ଏଇଟା ହିଁ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖିଦିଅ। ପ୍ରଶ୍ନ କ'ଣ କହିଛି? ଏହାର ମୂଲ୍ୟ ବାହାର କରିବାକୁ ପଡ଼ିବ ରେ, ପାରିବା କି? ଚେଷ୍ଟା କରିବା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ କହୁଛି ଦେଖ, 6, ସରି, 30 ଯୋଗ 6 ହରଣ 3 ବିୟୋଗ 2 ଗୁଣନ 5ର ମୂଲ୍ୟ କେତେ ପିଲାମାନେ? ତୁମେ କ'ଣ କରିବ? ୟାକୁ ବ ର ହ ଗୁ ମି ଫେ ଏଇ ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ବ ମାନେ ବନ୍ଧନୀ। ବନ୍ଧନୀ ଏମାନଙ୍କ ମଧ୍ୟରେ ଅଛି କି ପିଲାମାନେ? ଅଛି କି? ବନ୍ଧନୀ ନାହିଁ, ବ କଟିଗଲା। ର, ର ର ଗୁଣନ ଅଛି କି? ନାହିଁ, ର ବି କଟିଗଲା। ହ, ହ ମାନେ କ'ଣ? ହରଣ ଅଛି କି? ଅଛି। ହରଣ କେତେ ଅଛି? 6 ହରଣ 3 ଅଛି। 3 2 ଗୁଣା 6, ଏଠି 2 ଆସିଗଲା। ମାନେ କ'ଣ? 30 ଯୋଗ 2 ବିୟୋଗ 2 ଗୁଣନ 5 ହେଲା। ହରଣ କଟିଗଲା ପିଲାମାନେ। ତାପରେ କ'ଣ ଅଛି? ଗୁଣନ ଅଛି। କେତେ କରିବ? 2 ପଞ୍ଚା 10, 2 ପଞ୍ଚା 10 ପିଲାମାନେ। ଠିକ୍ ଅଛି, 2 ପଞ୍ଚା 10। ତ କେତେ ହେଲା? 30 ବିୟୋଗ 2 ଯୋଗ, କେବଳ 10 ଆସିଛି ନା? ଠିକ୍ ଅଛି, ଏଠି 10 ଆସିଗଲା ପିଲାମାନେ, 10 ଆସିଗଲା। ଠିକ୍ ଅଛି, ଏଠି 10 ଆସିଗଲା, 10 ଆସିଗଲା। ଠିକ୍ ଅଛି, ସରି, ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ଠିକ୍ ଅଛି। ଏବେ କ'ଣ କରିବା ପିଲାମାନେ ଜାଣିଛ କି? ଏଇ 10, 2 ପଞ୍ଚେ 10 ହେଲା ପିଲାମାନେ, ଏଇଟା କ'ଣ ହେବ? ଏଇ 30 ସହିତ ମିଶିଯିବ। ବୁଝିହେଲା କି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲାମାନେ, ସରି, ଏଇଟା ହେବ ପିଲାମାନେ, ଦେଖ ହେଲା, ଗୋଟେ ସେକେଣ୍ଡ। ହଁ, ଦେଖ, ବ ର ହ ଗୁ ମି ଫେ। ଠିକ୍ ଅଛି, ଦେଖ ପିଲାମାନେ, ହେଲା। ବନ୍ଧନୀ ନାହିଁ, ବ କଟିଗଲା ପିଲାମାନେ। ର ର ଗୁଣନ ଏଟା ମଧ୍ୟ ନାହିଁ। ହରଣ ଅଛି ପିଲାମାନେ, 6 ହରଣ ଦେଖ ପିଲାମାନେ 3 ଅଛି, 3 ଦୁଗୁଣା 6, ଏଠି 2 ଆସିଗଲା ପିଲାମାନେ। ଠିକ୍ ଅଛି, ତାପରେ କ'ଣ ଅଛି? ଗୁଣନ ଅଛି ପିଲାମାନେ, 5 2 ଗୁଣେ 10 ପିଲାମାନେ, 10 ଆସିଗଲା। ମଝିରେ ବିୟୋଗ ଅଛି ପିଲାମାନେ, ଦେଖ ବିୟୋଗ ଅଛି। ତାପରେ ମିଶାଣ, ମିଶାଣ ପିଲାମାନେ କେତେ ଅଛି ନା 30 ଯୋଗ 2 ଅଛି ପିଲାମାନେ। ଠିକ୍ ଅଛି, ଏଇଟା ମିଶାଇ ଦିଅ ନାଇଁ କି? 30 ଆଉ 2କୁ ମିଶାଇ ଦିଅ ପିଲାମାନେ, କେତେ ହେବ? 3 10 2 32 ହେବ। 32 ବିୟୋଗ 10 ହେବ କେତେ? 2 10 2 22, କାମ ଖତମ ହେଲା। ଆଉ ଥରେ କରୁଛି ଦେଖ ପିଲାମାନେ, ଆଉ ଥରେ କରୁଛି। ଠିକ୍ ଅଛି, ଟିକେ ପ୍ରିଣ୍ଟ ମିଷ୍ଟେକ୍ ଥିଲା, ଦେଖ ଆଉ ଥରେ ହେଉଛି। ଦେଖ ପିଲାମାନେ କେମିତି କରିବ। ଠିକ୍ ଅଛି, 30 ଯୋଗ 6 ହରଣ 3 ହରଣ 3 ପିଲାମାନେ ବିୟୋଗ 2 ଗୁଣନ 5 ଅଛି। କ'ଣ କରିବ? ବ ର ହ ଗୁ ମି ଫେ ଏ ମାଧ୍ୟମରେ କରିବାକୁ ପଡ଼ିବ। ଠିକ୍ ଅଛି, ବୁଝିହେଲା? ବ ର ହ ଗୁ ମି ଫେ ଏମିତି କରିବାକୁ ପଡ଼ିବ। ବ ମାନେ କ'ଣ? ବନ୍ଧନୀ, ବନ୍ଧନୀ ନାହିଁ ପିଲାମାନେ, ବିଲକୁଲ ବକୁ କାଟିଦିଅ। ର ମାନେ ର ର ଗୁଣନ ଅଛି କି? ର ର ଗୁଣନ ବି ନାହିଁ ପିଲାମାନେ, ୟାକୁ କାଟିଦିଅ। ତାପରେ ହ, ହ ମାନେ ହରଣ ଅଛି କି ପିଲାମାନେ? ଅଛି। ହରଣ କେଉଁଠି ଅଛି? 6 ହରଣ 3, 3 ଦୁଗୁଣା 6, ଏଠି 2 ଆସିଗଲା ପିଲାମାନେ, ଏଠି 2 ଆସିଗଲା। ଆଗରେ କ'ଣ ଅଛି ପିଲାମାନେ? 30 ଅଛି। 30 ଯୋଗ ପିଲାମାନେ, 30 ଯୋଗ 2 ବିୟୋଗ 2 ଗୁଣନ 5 ଅଛି। ଏବେ କ'ଣ କରିବା ପିଲାମାନେ? ହେଲା, ହରଣ ବି ସରିଗଲା ପିଲାମାନେ, ଅଛି କ'ଣ? ଗୁଣନ। ଗୁଣନ କେତେ ଅଛି? 2 ଗୁଣନ 5, 2 ପଞ୍ଚା 10, ଆଗରେ ବିୟୋଗ ଅଛି, ତାପରେ 2 ଅଛି, ଯୋଗ 30 ଏଇପଟେ। ଠିକ୍ ଅଛି, ଏବେ କ'ଣ କରିବ ପିଲାମାନେ? ମିରେ ମିଶାଣ ଅଛି କି? ମିଶାଣ ଅଛି। କେତେ ଅଛି ନା 30 ଯୋଗ 2, 30 ଯୋଗ 2 ସମାନ କ'ଣ ପିଲାମାନେ? 32। 32 ହେଲା ପିଲାମାନେ, ମି କଟିଗଲା, ମିଶାଣ କଟିଗଲା। ତାପରେ କ'ଣ ପିଲାମାନେ? ଫେଟାଣ। ଫେଟାଣ କେତେ ଅଛି? ବିୟୋଗ 10 ଅଛି। ଦେଖ ପିଲାମାନେ, 10 ଅଛି। ତ 32ରୁ 10 ଗଲେ କେତେ ପିଲାମାନେ? 2 10 2 22। କେଉଁଠି ଅଛି ଦେଖ ପିଲାମାନେ, ଦେଖ ପିଲାମାନେ, ଏଇଠି ଅଛି 22, ଏଠି ଅଛି। କେଉଁଠି ଅଛି? ଏଠି ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା? ଯଦି ବୁଝିହେଲା ପିଲାମାନେ, ଆଉ ଥରେ କହି ରଖୁଛି, ଗୋଟେ ଗୋଟେ ଲାଇକ୍ ସହିତ ପିଲାମାନେ ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା। ଆଉ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଠିକ୍ ଅଛି, ହେଲା, ଏତିକି ବୁଲିବାକୁ ଚେଷ୍ଟା କରନି। ଆଉ ଗୋଟେ କଥା, ହଁ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ନବୋଦୟ, ଆଦର୍ଶ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୁଗଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ସେ କ୍ଲାସ୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କର। କେମିତି ଆଟେଣ୍ଡ କରିପାରିବ? ଆମର ଗୋଟେ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯାହାର ଲିଙ୍କ୍ ଦେଖ ପିଲାମାନେ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଠିକ୍ ଅଛି, ସେ ଗ୍ରୁପ୍ର ଲିଙ୍କ୍ ହେଲା। ତ ସେଇ ଗ୍ରୁପ୍ରେ କେମିତି ଆଡ଼୍ ହେଇପାରିବ? ଆମର ଫିସ୍ ରହିଛି ମାତ୍ର 100 ଟଙ୍କା ପିଲାମାନେ, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ପେମେଣ୍ଟ କଲା ପରେ ଆପଣ ସ୍କ୍ରିନସଟ୍ ନେଇଯିବ, ଆଉ ଯେଉଁ ନମ୍ବର ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ସେହି ନମ୍ବରକୁ ସେୟାର କଲା ପରେ ଆପଣଙ୍କୁ ଗ୍ରୁପ୍ରେ ଏଡ଼୍ କରାଯିବ, ପ୍ରତ୍ୟେକ ଦିନ କ୍ଲାସ୍ ପ୍ରାୟ ପାଇପାରିବେ, ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି ପିଲାମାନେ, ହେଲା। ଆଉ ଥରେ କହି ରଖୁଛି କି ନବୋଦୟ ଏଣ୍ଟ୍ରାନ୍ସ ଏବଂ ଆଦର୍ଶ ଏଣ୍ଟ୍ରାନ୍ସ ପୂର୍ବରୁ 2 ମାସ ପୂର୍ବରୁ ଫ୍ରି ଅଫ୍ କଷ୍ଟରେ ସମ୍ପୂର୍ଣ୍ଣ 20ଟି ଲେଖାଏଁ ମକ୍ ଟେଷ୍ଟ, ସମ୍ପୂର୍ଣ୍ଣ 20ଟି ଲେଖାଏଁ ମକ୍ ଟେଷ୍ଟ ପିଲାମାନେ ଦେଖ ତୁମକୁ ଦିଆଯାଇଛି, ଦିଆଯିବ, ହେଲା। ନବୋଦୟ ଏଣ୍ଟ୍ରାନ୍ସ, ଆଦର୍ଶ ଏଣ୍ଟ୍ରାନ୍ସ ପୂର୍ବରୁ ୟାକୁ କେହି ମଧ୍ୟ ହାତଛଡ଼ା କରନି ପିଲାମାନେ, ସୁବର୍ଣ୍ଣ ସୁଯୋଗ, ହେଲା। ଯେମିତି ହେଲେ ଗ୍ରୁପ୍ରେ ଏଡ଼୍ ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର ପିଲାମାନେ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ ଏ ବର୍ଷ। ଠିକ୍ ଅଛି, ରହିଲି ପିଲାମାନେ, ପୁଣି ଦେଖା ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।